ଚୁଙ୍ଗୁଡ଼ି ହେଲା ନାହିଁ। ୱା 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 ୱା, ଏ ମାଛଟି ବି ଗଲା। ହେଁ, ନା ମ, 200 ବୋଟ ଅଧିକା ହେଇଯାଉଛି। ଦେଖ, ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଏଇଟା ଟିକେ ଭଲ ସୁବିଧା ଅଛି ତ, ମୁଁ ବି ଚାଲି ଚାଲିକି ଆପଣଙ୍କୁ ଦେଖାଉଛି ଏଠି। ହେଲା, ଏଇ ପକେଇଲେ, ଏଇ ପକେଇଲେ, ଦେଖ, ଏ ମଉସା ପକେଇଲା ଭିତରକୁ, ଦେଖ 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 ଦେଖ। ତ ସାଙ୍ଗମାନେ ଦେଖ, ଯେଉଁ ଜାଲ ପକାନ୍ତି ସେ ଜାଲ ଆସିକି ଏମିତି ରୁହେ। ଦେଖ, ସେ ଜାଲରେ ମାଛ ବି ପଡ଼ିଛି, ତମକୁ ଦେଖାଯାଉଛି। So hello friend, good morning, welcome back to my channel Kabita.Sagar. ଆଉ ପଛରେ ଆଜି ବଇଛନ୍ତି ଛାଇଲାବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଗୋଟା ଯାଉଛୁ କୁଆଡ଼େ। ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ହେଲା ଶୁକ୍ରବାର ମାର୍କେଟ। ଯେହେତୁ ଆଜି ଗୋଟେ ଶୁକ୍ରବାର ମାର୍କେଟ, ତ ଆମେ ବର୍ତ୍ତମାନ ସାଇଲ୍ର ମୋର ଯାଉଛୁ କୁଆଡ଼େ ନା ନରାଜ। କାଲି ନରାଜ ଆଡ଼େ ଆମେ ଟିକେ ଆସିଥିଲୁ, ମୁଁ ଦେଖିଲି ପ୍ରବଳ ମାନେ ଆମର ପୋହଳା ମାଛ ସବୁ ଧରିକି ବଇଛନ୍ତି। ସେ ବର୍ତ୍ତମାନ ଆଜି ସକାଳୁ ସକାଳୁ ମୁଁ ବାହାରିଲି ସେଇ ମାଛ ପାଇଁ। ତ ଚାଲନ୍ତୁ ଦେଖିବା ନରାଜ ମାର୍କେଟ ଉପରେ କ'ଣ କେମିତି ସବୁ ରହିଛି ମାଛ। ଭାଇ, ପୋହଳା ମାଛ ଆଜି ଟିକେ ନେବା। ମୁଁ କାଲି ଦେଖିଲି, ମୁଁ କହିଲି ଭାଇ, ପୋହଳା ମାଛ ଟିକେ ଯେମିତି ହେଲେ ନେବା। ଭାଇ, ଆମର କଟକ ଏରିଆ ହଉ, ଭୁବନେଶ୍ୱର ହଉ, ଯଦି ନଗଦ ପୋହଳା ମାଛ ଖାଇବ ତ ନିହାତି ନରାଜ ବ୍ରିଜ ଉପରକୁ ଆସିବେ ଭାଇ। ନଗଦ ନଗଦ ଦଗା ମରା ହେଉଛି।
ଏଇଠି ଖାଲି ସେ ଜାଲ ନେଇ ବାହାର କରିଦଉଛନ୍ତି ସେଇ।
Yes. ତ ବର୍ତ୍ତମାନର ଘଟଣା ଯେ କବିତା ସକାଳୁ ସକାଳୁ କହିଲା, ଆନ୍ଧ୍ରା ମାଛ ଗୁଡ଼ା ଆଣୁଛ, ଏତେ ବାଗ ସୁଆଦ ଲାଗୁନାହିଁ, ତମେ ଗୋଟେ କାମ କର, ନରାଜ ଯାଇକି ଟିକେ ପୋହଳା ମାଛ ଆଣ, ନଈ ମାଛ, ନଗଦ ମାଛ। ତ ଆଜି ଆମେ ଯାଉଛୁ ସେଇ ଜାଗାକୁ, ଆପଣମାନଙ୍କୁ ବି ଦେଖେଇବି କେମିତି ପୋହଳା ମାଛ ସବୁ ସେଠି ମରାଯାଉଛି, ପ୍ଲସ୍ ସେଠୁ ଆମେ ନେଇକି ଆସିବୁ। ଏଇପଟେ ହିଁ ଆମେ ଯାଇବୁ ନରାଜ ବ୍ରିଜ। ଆଉ ଏପଟେ ଆସିଲା ବେଳକୁ ଏ ଯେଉଁ ପବନ ଆଉ ଏ ଯେଉଁ ପୁରା ପୁରା ବାଙ୍କି ପର୍ଯ୍ୟନ୍ତ ଦେଖାଯାଉଛି ସବୁ କିଛି। ହଁ, ତ ବର୍ତ୍ତମାନ ଆମେ ଏଇ ରୁଟ୍ରେ ଚାଲିଛୁ, ସବୁବେଳେ ବି ଯାଉ, କିନ୍ତୁ କେବଳ ଏଇ ଯେଉଁ ସକାଳୁ ଆମେ ଆଇଛୁ ତା ନଜାରାଟା ମୁଁ କେବଳ ଆପଣମାନଙ୍କୁ ଦେଖାଉଛି।
ତ ଗାଇସ୍, ଆମେ ଅବିକା ଦେଖିବା ପାଇଁ ଆଇଛୁ ମାଛ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ସାଇଜ୍ ମାଛ ଗୁଡ଼ା, ଛୋଟ ବି ଅଛି, ବଡ଼ ବି ଅଛି ନା।
ପୋହଳା ତ କିଲେ ହବ ନାହିଁ।
ଫ୍ରେଣ୍ଡସ୍, ଦେଖୁଥିବେ ପାଣି କେମିତି ଯାଉଛି। ଏଇଟା ହେଲା ଆମର ନରାଜ ବ୍ରିଜ୍। ଆପଣମାନେ ଦେଖିପାରୁଥିବେ ନରାଜ ବ୍ରିଜ୍ର ବଢ଼ିଆ ହାଲଚାଲ ଅଛି। ସେଥିପାଇଁ ମାଛ
ଦୂରେଇକି ରହ, ଦୂରେଇକି ରହ ଭାଇ।
ମୁଁ ନହେଲେ ଆଉଛି ଘରୁ, ଆଉ ଟିକେ ପରେ ଆସିବେ ଯାହା ପୂର୍ବରୁ।
ମୁଁ ଅପେକ୍ଷା କରିବି।
ହଁ, ସେମାନେ ଦେଖୁଥାଅ, ସେଇମାନେ ଦିଅ, ଖାଲି ଦେଖିବ ଜାଲ କିଏ ଉଠଉଛି।
ନାଇଁ, ମୋର ଇଚ୍ଛା ହେଲାଣି ମୁଁ ତମରି ପାଖକୁ ନେଇକି ଯିବି, ତମେ କିନ୍ତୁ ମୋତେ ଭଗେଇ ଦଉଛ।
ପୁଣି ଆଉ ତମେ ପଇସା ଲୋଭ ଲାଗୁଛି କିନ୍ତୁ।
ଏ ଭିଡ଼ିଓ ପୋଷ୍ଟ ଯେତେବେଳେ ହବ, ସେ ତମରି ଗାଁ ଲୋକ କହିବେ, ସାଗର ଭାଇ ଆସି ତମ ପାଖରୁ ମାଛ ନେଇକି ଗଲେ, ତମେ କାହିଁ ଦେଲ ନାହିଁ? ଭାଇ, ମାଛ ଟୋଟାଲ କଲ୍ ଉପରେ ସବୁ ରହିଛି, ମାନେ ଦବାକୁ ମଙ୍ଗୁନାହାନ୍ତି, ମାନେ ଏତେ ଡିମାଣ୍ଡ ଉପରେ ରହୁଛି ପୋହଳା।
ଦଉନ ମାଛ, ମୁଁ କିଛି କାମ ନାହିଁ, ମୁଁ ପଳେଇବି। ଏଇଟା ଆଉ ଜଣ।
ଇଏ ଗୋଟା ଗୋଟା ଖେପେକାରେ କିଲେ ଭଳିଆ ପଡ଼ିଥିବ ପୋହଳା।
କିଲୋ 3 କିଲୋ ବାହାରିବ।
ଆଉ ବାହାରିବ ଯଦି ମୁଁ, ତମେ ଆସିବ କେତେବେଳେ?
ମୋତେ ଆସିବ ଅଧଘଣ୍ଟା ଘଣ୍ଟା ଲାଗିବ।
ତାହେଲେ ମୁଁ ଏଇଠି ବହୁଛି, ଆଉ କ'ଣ କରିବି?
ହଁ, ତମେ ଏଇମାନେ ବୁଲୁଥାଅ, ଯାହା ଦେଖିବ ଜାଲ ସେଇଠିକି ଯିବ।
ଆଉ ତମକୁ ପଇସା ପେମେଣ୍ଟ କରିଦେବି?
ନାଇଁ ମ, ନାଇଁ।
ତମେ ପୁଣି କହିବ ନାଇଁ ଭାଇ ଗଲେ କୁଆଡ଼େ
ସେମିତି କ'ଣ ହବ?
ନା, ମାଛ ପଡ଼ିବେ ନାହିଁ ଜାଲରେ?
ନାଇଁ, ମାଛ ପଡ଼ିବ ନା, ମାଛ ସଫିସିଏଣ୍ଟ ମିଳିବ।
ଆଉ ଠିକ୍ ଅଛି, ତାହେଲେ ଆମେ ପୁଅ ଅପେକ୍ଷା କରିଦେବା, କ'ଣ କରିବା? ହେଁ, ପବନ ଖା ଛିଡ଼ା ହେଇକି ନା ନାଇଁ?
ବୁଝିପାରିଲୁ?
ତ ସାଙ୍ଗମାନେ ଦେଖ, ଯେଉଁ ଜାଲ ପକାନ୍ତି ସେ ଜାଲ ଆସିକି ଏମିତି ରୁହେ। ଦେଖ, ସେ ଜାଲରେ ମାଛ ବି ପଡ଼ିଛି, ତମକୁ ଦେଖାଯାଉଥିବ ନା ନାହିଁ? ଦେଖାଯାଉ ତ? ଦେଖ, ସେ ଜାଲରେ କେମିତି ସବୁ ମାଛ ପଡ଼ିକି ରହିଛି। ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖ, ଏ ମାଛ ସବୁ ପଡ଼ିଛନ୍ତି। ଦେଖ, ପାଣି ଆସି କିପରି ମାଡ଼ ହେଉଛି, ତାପରେ ସେ ମାଛ ସବୁ ଡେଇଁକି ଗୋଟା ଗୋଟା ପଶି ଯାଉଛନ୍ତି ସେ ଜାଲରେ। ବଡ଼ ମାଛ ହଉ, ଛୋଟ ମାଛ ହଉ, ସବୁ ପଶିଯିବେ। ଏମିତି ସବୁ ଧାଡ଼ିକି ଜାଲ ବିଛେଇକି ସବୁ ରଖିଛନ୍ତି। ମାଛ ବାହାର କରୁଛନ୍ତି ପୁରା ନଗଦ ନଗଦ। କଳା ବାଇଁଶି ଏଥରଟା ଅଧିକା ହେଇଛି, ସବୁ କଳା ବାଇଁଶି। ପୋହଳା ପ୍ରାୟ ନାହିଁ, ସବୁ କଳା ବାଇଁଶି ଆରେ। ତ ସାଙ୍ଗମାନେ, ଏ ଡଙ୍ଗାରେ ପୋହଳା ମାଛ ଦେଖ କେଉଁ ଭଳିଆ ସବୁ ରହିଛି, ଦେଖୁଛ? ଏ ଆମକୁ ଦେବେ କି ନ ଦେବେ କେଜାଣି। ଆରେ ପୁଅ, ଏ କ'ଣ ଦେବେ? ଚାଲ ସାଙ୍ଗ, ଟିକେ ପାଖକୁ ଯାଇକି ଦେଖିବା ଆମକୁ ଦେବେ ନା ନାହିଁ ଏ ପୋହଡ଼ା ଟିକେ ଦେଖିବା। ଭାଇ, ଆମକୁ ଟିକେ ପୋହଡ଼ା ଦବ? ଦବ? ହଁ, କେତେ? ତ ସାଙ୍ଗମାନେ ଦେଖ ଦେଖ, ଏଠି ଆମେ ସିଆଡ଼େ କେତେ ବୁଲୁଛୁ, ସେ କେତେବେଳେ କେତେବେଳେ ଉଠେଇବେ, କେତେବେଳେ ଦେବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଡଙ୍ଗାରେ ବସିକି ଜାଲ ପକେଇକି ଏଠି ଯେ ହଉ ମାରୁଛନ୍ତି। ଭାଇ, କେତେ? ହଁ, ନା ମ, 200 ବହୁତ ଅଧିକା ହେଇଯାଉଛି। ନାଇଁ ମ। କ'ଣ ଗୋଟା ରେଟ୍ କର, କିଲେ ଖଣ୍ଡେ ଦବ? ହଁ, 170 କର, କିଲେ ଖଣ୍ଡେ ଦିଅ। ଆଉ ଯେହେତୁ ଆମେ ଘରୁଆ ଲୋକ, ତମେ ତ ଘରୁଆ ଲୋକ ଯେହେତୁ ତମେ ବି ଆମର ଏଇ ଆଖପାଖର ଲୋକ, ଆମେ ଆଉ କୁଆଡ଼େ ଯିବୁ? ଇଚ୍ଛା ହେଲା ଟିକେ ଆଜି ଟିକେ ଆମ ନଈ ମାଛ ଟିକେ ଖାଇବାକୁ, ଆମେ ପଳେଇ ଆଇଲୁ। ନାଇଁ, ଆମର ଚ୍ୟାନେଲ୍ ଅଛି, ଆମେ ଭିଡ଼ିଓ ଫିଡ଼ିଓ ସବୁ କରୁ, ଖିଆପିଆ ଉପରେ ଭିଡ଼ିଓ ଟିକେ କରୁ। ଆଜି ପୋହଡ଼ା ମାଛ ଟିକେ ଖାଇବାକୁ ଇଚ୍ଛା ହେଲା, ମୁଁ କହିଲି ଆଜି ଆଣିବା ଟିକେ ପୋହଡ଼ା ମାଛ କରିବା, ଫ୍ରାଏ ଫ୍ରାଏ କରି ଖାଇବା। ଦଉନାହାନ୍ତି। ଏଇ ଅଖାରେ ଏଇ ଗୋଟା ଦେଇଦେବେ। ଏଇଟା କାହାର କେଜାଣି? ପୁଅ ବାପା, ଜରି ଗୋଟା ଦେଖିଲୁ, ସେ ଚାଖଣା ଫାଖଣା ଖାଇବାକୁ ଆଣିଥିବେ, ସେଇ ଜରି ଗୋଟା ନେଇ ଆ। ଆଉ ଏମାନେ ତ ଆଉ ଜରି ନେଇକି ତ ବୁଲିବେ ନାହିଁ। ଆମ ଏଠି ଆସିଲେ ଜରି ବ୍ୟାଗ ଗୋଟା ଭାଇ ନେଇକି ଆସିବ। ଖାଲି ମଲା ମାଛ ଖାଇକି ବଞ୍ଚ, ଆଉ ନରାଜର ନଗଦ ମାଛ ଖାଅ ନାହିଁ, ଠିକ୍ ନା ନାହିଁ ଭାଇ? ଏ ଭାଇ ସବୁ କଷ୍ଟ। ନିଶ୍ଚୟ ନିଶ୍ଚୟ। ତ ସାଙ୍ଗମାନେ ଦେଖ, ଏମାନେ ପୁଣି ଗଲେ ସେ ଆଗକୁ। ଦେଖ, ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଏଇଟା ଟିକେ ଭଲ ସୁବିଧା ଅଛି ତ, ମୁଁ ବି ଚାଲି ଚାଲିକି ଆପଣଙ୍କୁ ଦେଖାଉଛି ଏଠି। ହେଲା, ମାଛୁଆରଙ୍କର ଜୀବନ କିଭଳିଆ। ଆଉ ସେ ଦେଖ ଏକା ସେପଟେ ଖାଡ଼ି ପକେଇକି ଆଣିବେ, ମୁଁ ଆପଣଙ୍କୁ ଦେଖେଇବି। ସେ ଯେଉଁ ମାଛ ପକେଇ ଯେତେବେଳେ ଉଠେଇବେ, ଦେଖ ସେ ସୁଅ ମୁହଁକୁ ସେ ଯାଉଛନ୍ତି। ଏଇ ଦେଖ, ଏ ବୁଡ଼ିଲା, ଏ ଦେଖ, ସୁଅ ମୁହଁକୁ ଗଲେ ପୁରା। ଏଇ ଦେଖ, ଏକା ପକେଇଲେ, ଏଇ ଦେଖ, ଏଇ ପକେଇଲେ, ଏଇ ପକେଇଲେ, ଦେଖ, ଏ ମଉସା ପକେଇଲା ଭିତରକୁ। ଦେଖ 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 ସାଙ୍ଗମାନେ ଦେଖ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ମାଛ ଏଠି ମିଳିଗଲା। ଯାହା ହଉ, ଆମେ ଟୋଟାଲ ସେପଟ ଏରିଆ ଏମିତି ଦେଇକି ଆଇଲୁ। ମାଛ ସବୁ କହୁଛନ୍ତି 7ଟା ଭିତରେ ଆସିଲେ ମିଳିଥାନ୍ତା, ବହୁତ ଲେଟ୍ରେ ତୁମେ ଆସିଲ। ହଁ, ଗୋଟାଏ ଦୁଇଟା ଦିଅ, ଆଉ କିଏ ବଡ଼ ମାଛ ଦିଅ। ଇଏ କିଲେ ପରେ ବୋଧେ ହେଇଯିବ। ହଁ।
ସାଙ୍ଗମାନେ ଦେଖିପାରୁଥିବେ, ବୁବୁ ବାପା ଆସିକିନା ଏଠି ମାଛ ଫାଛ ପୁରା ଛଡ଼ା ଛଡ଼ି।
Yes, ବର୍ଷା ବି
ଏଇ ବର୍ଷା ଜୋର ଆଇଲାଣି, ମୁଁ ମସଲାଟା ସଜାଡ଼ି ଦଉଛି ନା।
ମସଲାଟା ସଜାଡ଼ି ଦେ।
ଆଜ୍ଞା।
ଏ ଶାଢ଼ୀ ଫାଢ଼ୀ ତୋର ଉଠା।
ହଉ।
ଗାଡ଼ିଟା ଟିକେ ଘୁରେଇକି।
ଉଠେଇ ଦଉ, ତମେ ଛଡ଼େଇ ଦେଇକିନା ଆସ। ସଇଲାଣି ତ ନା? ଆଉ କ'ଣ ଖାଲି କାଟିବ ତ ନା? ତମ ବିଲେଇ ହଇରାଣ କରୁଛନ୍ତି ବୋଧେ, ସେଇଥିପାଇଁ ଡାଳ ଧରିକି ବଇଛ ଏଇଠି। ହଁ, ଆଉ ଚାଲ, ମୁଁ ଆଗେ ଉଠେଇ ଦେ ଲୁଗାପଟା, ତମେ ଏଇଟା କରୁଥାଅ। ଥାଉ ତ, କିଛି କରୁନାହାନ୍ତି, ଚୁପଚାପ ହେଇ ବଇଛନ୍ତି, ତାଙ୍କୁ କିଛି କୁହନା। ଆଉ କେଇଟା ଅଛି କାତି ପାତି ଛଡ଼େଇଲେ? ଆଉ ଦୁଇଟା ଅଛି ନା? ସାଙ୍ଗମାନେ, ଆମ ଘରେ ଆଜି ପୋହଳା ମାଛ ସାଗରବାବୁର ବୁବୁ ସାଇଲର ଯାଇଥିଲା ଆଣିବାକୁ ସକାଳୁ ସକାଳୁ। ତ ମୁଁ ଏଠି ଟିକେ ନାକୁ ଡାଲି ପୁଣି ବସେଇ ଦେଇଛି। ତ ବୁଆ ଆସିଯିବ ଯେହେତୁ ଡାଲି ହେଇଗଲାଣି, ତ ଡାଲି ଯାଉ ଯାଉ ବଘାରି ତ ତା ଭିତରେ ବି ଏଠି ମୁଁ ମସଲା ଗୁଡ଼ା ସଜାଡ଼ି ଦେଉଥିଲି, କାହିଁକିନା ମୋ ଦେହ ଆଜି ସକାଳୁ ବ୍ଲଡ଼ ପ୍ରେସର ଲୋ ହେଲେ ମୋ ମୁଣ୍ଡ ପ୍ରବଳ ବୁଲେଇବ। ତ ମୁଁ ଆଉ କିଛି କରିପାରିନି, ମୁଁ ଶୋଇଥିଲି। ତ ସାଗର ବାବୁ ଏବେ ଆସି ତାଙ୍କର ପୁରା କାମରେ ପୁରା ବ୍ୟସ୍ତ ହେଇଯାଇଛନ୍ତି ଛଡ଼ାଛଡ଼ି ପାଇଁ। ତ ମୋତେ ଯେହେତୁ ଗଡ଼ୁଥାଏ, କିନ୍ତୁ ମୋତେ ପୁଣି ଡାକିଲେ, ନାହିଁ ବର୍ଷା ହେଲାଣି, ଯା ଲୁଗାପଟା ଟିକେ ଉଠେଇଦେ, ମୁଁ ଏଠି ମାଛଟା କରୁଛି ବୋଲି। ହଉ ତାହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବୁବୁ ଆସିଲାଣି ବୋଲି ତା ପାଇଁ ଅଣ୍ଡା ଆମଲେଟ୍ କରିଦେଉଛି। ତା ଅଣ୍ଡା ଥିଲା ଦୁଇଟା ଖଣ୍ଡେ, ତ ସେଥିପାଇଁ କରିଦେଉଛି ତାୱାରେ। ତ ଏଠି ସେ ତାଙ୍କର ମସଲା ଫସଲା ଗୋଟେ, ତାଙ୍କର କ'ଣ ଅଣ୍ଡା ତରକାରୀ, ହଁ ଅଣ୍ଡା ସିଝେଇଛ। ଆଉ ସିଏ ସେଠି ତାଙ୍କର ଘଣ୍ଟା ହେଇଗଲାଣି ଛଡ଼ଉଛନ୍ତି। ତ ଏଠି ଡେରି ହେଲାଣି, ବୁବୁ ଖାଇକି ଯିବ ବୋଲି ତ ତା ପାଇଁ ଟିକେ ଅଣ୍ଡା ଆମଲେଟ୍ ପାଇଁ କରିଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର କଞ୍ଚା ମାଛ ତରକାରୀ ହେବ, ତ ସେଥିପାଇଁ ମୁଁ ଏଠି ଖାଇବୁନୁ।
ତ ସାଙ୍ଗମାନେ, କଢ଼େଇରେ ତେଲ ତ ତାତିଗଲାଣି। ତ ଏଇଠି ଟିକେ କଟା ପିଆଜ, ଟିକେ ତେଜପତ୍ର ଏଇଠି ପକେଇଦେବା। ତ ଟିକେ ଡାଲଚିନି ବି ଗୋଟା ପକେଇଦେବା, କାହିଁକିନା ବାସ୍ନା ତାର ଟିକେ ଆସିବ। ଓ ତ ସାଙ୍ଗମାନେ, କଟା ହୁଆ ବିଲାତି ବି ଟିକେ ପକେଇଦେବା। ତ ଏକାଥରେ ତାର ଗ୍ରେଭିଟା ଆସିବ, କଲର୍ ବି ଆସିବ। ତ ତା ଦେହରେ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଆସ ଆସ, ଜଲ୍ଦି ଜଲ୍ଦି ନେଇକିନା ଆସ। ସେଇଆକୁ ଛାଡ଼ିକି ପାଣି ପକେଇକି ଛାଡ଼ିକି। କୋଉଠି ରଖିଲାନି ତୋର ମନେକର ଦେଲ ମସଲା ଗୁଡ଼ା। ରୁହ, ମୁଁ ମସଲା ଦେଉଛି, ରୁହ, ହାତ ମାରନା। ମାନେ ଦେଖୁଥିବେ, ଏଇଠି ଆମର ମାଛ ମସଲା, ହଳଦୀ, ଲଙ୍କାଗୁଣ୍ଡ। ଏଇ ମୁଁ ଏଥିରେ ପକେଇଦେବି। ହଁ, ଏଥିରେ ପକେଇ ଦେଉଛ, ଏକାଥରେ ପକେଇଦିଅ। ତ ଏକାଥରେ ମୁଁ ତା ଦେହରେ ପକେଇ ଦେଉଛି, ସବୁ ଗୋଳି ଗାଳି ପକେଇଦିଅ, ହେଲା, ଭଲ ଲାଗିବ ଆଜି।
ଆଉ ଟିକେ ହଳଦୀ ଲଙ୍କା ଦେ।
ହଁ, ଦଉଛି।
ଆଉ ଟିକେ ଲଙ୍କା ଦେ।
ଆଉ ଦେବି? ତ ଫ୍ରେଣ୍ଡ, ଇଏ ହେଉଛି କିଛି ଅଲଗା ପ୍ରକାର ଆମର ରୋଷେଇ ଆଜି ଚାଲିବ, ରେସିପି କିଛି ଅଲଗା ହେଉଛି। ତ ଲୁଣ ପକେଇଦେବି? ତମକୁ ଭଲ ଲାଗୁଛି କଣ ନା? ଯାଉନୁ ପୁଅ, ଭାତ ବାଟି ଦଉଛି, ଖାଇଦେ। ତ ଏଥିରେ ମସଲା ମସଲି ସବୁ ପକେଇ ଦେଇଛି, ହେଲା। ଆଉ ତୀଖା ଲାଲଟା ଦେଖି ଯଦି ଥିବ ତାଥିରେ ପକେଇଦେବି। ତୀଖା ଲାଲଟା ନାହିଁ, ହଁ, ଟିକେ ନାକୁ ଅଛି, ହେଲା। ତ ଫ୍ରେଣ୍ଡ, ଏଠି ମାଛକୁ ପୁରା ସାଗର ଭଲ ଭାବରେ ଗୋଳେଇ ଦେଲେ। ତ ମୁଁ ଏଠି ବି ଟିକେ ଫେଣ୍ଟି ଦେଉଛି ଟିକେ ମସଲା, କାହିଁକିନା ହେଲା।
ସେ ଗ୍ୟାସ୍ ଟିକେ ଅନ୍ କର।
ଗ୍ୟାସ୍ ଅନ୍ କରିବି।
ଖାଉଛି ଭାତ?
ନାଇଁ, ଖାଇନି, ଖାଇବ ଆଉ। ଏଇଟା ଗୋଲୁଆ ପଡ଼ିକି ଭାଙ୍ଗି ଯାଇଛି ନା, ବସି ପଡ଼ିଲା ତା ଉପରେ, ଜାଣିଲ। ନା।
ବୁଝିଲି ନା, ଜଳ ଦବ।
ଜଳ ଦେଇକି ଦଉନ ହାତରେ।
ସେଇଗୁଡ଼ା ସେଇଗୁଡ଼ା।
ନେ, ଏ ଲୁଣଟା କେତେ ପକେଇବ ଦେଖ, ବାଁ ହାତରେ ଧର, ବାଁ ହାତରେ।
ଚୋଖା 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 କବିତା ମ୍ୟାଡ଼ାମ, ଚୋଖା।
ଲାଗିଯିବ, ଜାଣିଲ, କଢ଼େଇଟା ଲାଗିଯାଏ।
ଆମେ ତାକୁ ଲାଗିଲା ଭିତରେ ତାକୁ ଆମେ ଇଏ କରିଦେଇ, ବ୍ୟସ୍ତ କାହିଁ ହେଉଛ? ତାକୁ ଆମେ ଲାଗିବାକୁ ଦେଇନି ଦବାର ନାହିଁ। ସୋ ଫ୍ରେଣ୍ଡ, ଆମର ମସଲା ଯାଇ ଯେମିତି ଏଠି କଷାକଷି ହେଇଗଲାଣି। ବର୍ତ୍ତମାନ ତାକୁ ଜଷ୍ଟ ହଳଦୀ ତେଲ ଦେଇ ଏପଟେ ବସାଇ ଯାଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଭଜା ବେଶୀ ହେବ ନାହିଁ, ଇଏ ବେଶୀ ଭଜା ହେବ ନାହିଁ, ମସଲାରେ କେବଳ ଫ୍ରାଏ ହେଇକି ସେ ରହିବ। ସୋ ଆପଣମାନେ ଦେଖି ଦେଖି ଚାଲନ୍ତୁ ଯେ ଏହାର ପ୍ରଭାବ ଟେଷ୍ଟଟା କେମିତି କ'ଣ ହେଉଛି। ଏମିତି ଆପଣମାନେ ବି କରିବେ, ତେଲ ବେଶୀ ନଷ୍ଟ କରିବ ନାହିଁ ମାଛ ଭଜାରେ, ହେଲା। ଏଠି ବର୍ତ୍ତମାନ ଜଷ୍ଟ କମ୍ ଆଞ୍ଚରେ ଏ ମାଛ ସବୁ ଏଠି ଥୁଆ ହେଇଛି, ହେଲା। ବେଶୀ ଆଞ୍ଚ ବି ଦିଆ ହେଇନାହିଁ। ଇଏ ତାର ଭଜା ଭଜି ଉପରେ ଚାଲିଛି ବର୍ତ୍ତମାନ। ତ ଚାଲ, ଇଏ ମସଲା ଯାଇ ଯେମିତି ହେଇଗଲାଣି, ଆ ଦେହରେ ଟିକେ ଦେଇଦେବା ପାଣି। ଚାଲନ୍ତୁ ଫ୍ରେଣ୍ଡ, ଗୋଟାଟା ମାଛ ଆମେ ଏପଟରେ ପାର୍ସଲ କରିଦେବା। ଦେଖନ୍ତୁ, ଏ ମାଛ ଏଠି ଗଲା। ଏ ମାଛ ବି ଗଲା। ଟିକେ ଆମେ ବନ୍ଦ କରିଦେବା। ହଁ, ଚାଲନ୍ତୁ ଫ୍ରେଣ୍ଡ, ଏ ମାଛଟି ବି ଗଲା। ମାଛ ସବୁ ଯାଏ ଭାରି। ହଁ ସାଙ୍ଗମାନେ, ଦେଖ, ଇଏ ଖାଲି ଫୁଟିବ।
ତ ଫ୍ରେଣ୍ଡ, କବିତା ଖାଇବେ ଗୋଟେ ଫୁଲ୍ ମାଛ, କହିଲେ ମୋ ପାଇଁ ଗୋଟେ ଭଜା ମାଛ କରିବ। ବାକି ସବୁ କଞ୍ଚା ମାଛ ଆଧିରେ ଆମେ ପକେଇ ଦେଇଛେ। ତ କବିତା ପାଇଁ ଏଠି ଗୋଟେ ଆମେ ଫୁଲ୍ ମାଛ ଫ୍ରାଏ କରି ତାଙ୍କୁ ଦେଇଦେବା। ବନ୍ଦ, ହଁ, ବନ୍ଦ ହେଇଗଲା ତ।
ହଁ।
ଧନିଆ ପତ୍ର ତ ନାହିଁ ନା?
ଧନିଆ ପତ୍ର ଆଣ ଆଜି କିଛି ପରିବା ଆଉ ସେ।
ପୋଦିନା ପତ୍ର ପକା ହୁଏ?
ନାଇଁ, ପୁଦିନା ପତ୍ର ପକେଇବନି।
ତ ଦେଖ, ଇଏ ଆମର ମାଛ ପୁରା ଏଠି ରେଡି ରେଡି।
ଚାଲ, ଭିତରକୁ ନେଇଯା।
ଆଣ।
ସାଇ ସାଇଲା ଗୁଚ, ସାଇଲା ଗୁଚ।
ଭାଇ ଖାଇଲାଣି?
ହଁ, ଭାଇ ଖାଇଲାଣି, ଖାଇଲାଣି।
ଦେଖ ଆଉ ପୁଅ, ଯୋଉ ଟାଇନ ଘରୁ ଗୋଟା ଇଏ ନେଇ ଆଇଲୁ, ତାଟିଆ ଗୋଟା ଆଣ।
ଡାଲମା।
ଆଳୁ ଦେ, ଆଳୁ।
ଆଳୁ ତ ପକେଇନଥିଲି।
ନାହିଁ ଆଳୁ?
ଆଳୁ ଆଜି ବ୍ୟାନ୍ ହେଇଛି ଆମ ଘରେ।
ମୁଁ ଆଳୁ ସିଝେଇଥିଲି, ପକେଇଦେଲି ତରକାରୀ ମନେ।
ଆଳୁ ଆଜି ଆଉ ପଡ଼ିନି ଡାଲି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ରେଡି ହେଇଯାଇଛି ଆମର କଞ୍ଚା ମାଛ ଝୋଳ କଷା, ସରି, କଷା ହେଇଛି।
ବର୍ଷା ହେଲାଣି।
ହଉ, ଦେଖ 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 ଦେଖ, ନା, କଷା ହେଇଛି। ଆମେ ପୁରା ମାରିଦେଇଛି, ପୁରା ଟାଣୁଆ ଝୋଳ ହେଇଯାଇଛି ବର୍ତ୍ତମାନ। ଏଇ ଦେଖନ୍ତୁ। ବାଃ। ଏଇ ଗୋଟାକୁ ଟାଇନକୁ ଦେଇଦେଲେ ତାର ହେଇଯିବ। ଏଇ ଗୋଟାଏ ଖା, ଖାଇକି କହିବ। ଏବେ ବଡ଼ ପଳେଇ ଯାଉଛି।
ନା, ଦିଅ ଦିଅ।
ଖାଆନ୍ତୁ ନା।
ଆଉ।
କେମିତି?
ବଢ଼ିଆ ହେଇଛି, ପୁରା ସ୍ମୁଥ୍ ଦେଖାଯାଉଛି।
ଏ ପୁଅ।
ଯା, ଦେଇଦିଅ ସାଇଲି।
ଚલો। ଆଚ୍ଛା, ଇଏ ଟିକେ ଦେ।
କ'ଣ?
ପିଆଜ।
ପିଆଜ ତମେ ଦିଅ, ଆମେ ସେଠି ତାଙ୍କର ପକେଇ ଖାଇଦେବେନି?
ହଁ, ପିଆଜ ମାରିକି ଖାଇବ।
ହଁ, ତାଙ୍କ ତମର ବି ମାରି ଖାଇବ, ହେଲା ତ?
ନାଇଁ।
ତ ଚାଲ, ତମ ପାଇଁ ଯାଇକି ବାଡ଼ ଦେଖି।
ଗୋଟେ ଦେ।
ହଁ, ତାକୁ ଗୋଟେ ଦେଇଦିଅ। ତାଟିଆର ତ ସେ କହିବେ ତାକୁ ସିଆଡ଼େ ନେଇଗଲା, ତାଟିଆ ହବନି।
ତାଟିଆ ସିଆଡ଼େ।
ବାସ୍ନାଟା ବଢ଼ିଆ ହେଉଛି କି? ଧନିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା, ନାଇଁ? ତ ଫ୍ରେଣ୍ଡ, ଏଇଠି ଏତେ ଜୋର ଅନ୍ଧାର ହେଲାଣି ନା, ବର୍ଷା ଉଠେଇଲାଣି ଜୋରେ। ତ ଏଇଠି ସାଗର ବାବୁଙ୍କ ପାଇଁ ଭାତ ବାଢ଼ିଦେବା।
ପାଇଁ ଭାତ ବାଢ଼ିଦେ।
ଟଙ୍କିଆ ଆଉ ଚିକେନ ମସଲା 2 ଟଙ୍କିଆ।
2 ଟଙ୍କିଆ କିଛି ହବନି। ତ ଏଇଟା ତାଙ୍କ ସାନ ଭାଇ ପାଇଁ ଯାଉଛି, ବଡ଼ ଭାଇଙ୍କ। ଏଇ ତୋ ବାପା ନାହାନ୍ତି କି?
ବାପା କାମକୁ ଯାଇଛନ୍ତି ପା।
ଆସିଥିଲେ, ପୁଣି ପଳେଇଲେ।
ହୁଁ।
ଦେଇଦିଅ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ସୋ ଇଏ ଟେଷ୍ଟ ଯେଉଁ ଭଳିଆ ହେଇଛି, ଆପଣ କହିଲେ ବି ବିଶ୍ୱାସ କରିବେ ନାହିଁ। ପୋହଳା ମାଛ ଆଣିବ, କିଣା ମାଛ ଆଣିକି ତାକୁ କଞ୍ଚା ରାନ୍ଧିଲେ ଏତେ ଟେଷ୍ଟ ଆସିବ ନା, କିନ୍ତୁ ନଈ ମାଛ ଭାଇ ଯେମିତି ରାନ୍ଧ। ସେଠି ଦେଖିପାରୁଥିବେ ଆମ ସାହିଲ ବାବୁଙ୍କୁ ଏଠି 2 ପିସ୍ ଡାଲି ଭାତ ଟାରଡ଼ା ତାରଡ଼ା। ଏଠି କବିତାର ଭଜା ମାଛ ମୁଁ ଖଣ୍ଡେ ଆଣିଛି, ସିଝା ମାଛ ଟାରଡ଼ା ଟାରଡ଼ା। କବିତା ମ୍ୟାଡ଼ାମ୍ ଆସନ୍ତୁ ବାହାରି, ଏଇଠି ବସିଯିବା। ଇଏ ରହିଲା ଅଣ୍ଡା ଟିକେ ଟାରଡ଼ା ଟାରଡ଼ା। ତ ବର୍ତ୍ତମାନ
ଯାଉଛି, ନେଇକି ଯାଉଛି। ସେଠି ପାଣି।
ଆରେ, ମୋ ଡାଲି କାଇଁ?
ହଁ, ଡାଲିଟା ଦଉଛି, ଏଇ ନଉନ। ମୁଁ ଭୁଲି ଯାଇଛି। ତ ଦାଦାର ଫୋନଟା ପୁରା ହାଲୋଜିନ୍ ଲାଇଟ୍ ଭଳିଆ ପୁରା ଜଳୁଛି ରେ।
ସତେ ନା?
ହଁ ବା।
ଓ, ଇଏ ଡାଲମା, ମାଛ କଷା।
ଯାହା ଆଳୁ ଫାଳୁ କାଟି ପକେଇଥାନ୍ତି, ସେଇ ଟାଇମ୍ରେ କିଛି ଭଲ ଲାଗୁନଥାଏ, ମୁଣ୍ଡ ଏମିତି ହଉଥାଏ ଜାଣିଲ। ମୁଁ ଆଉ ଡାଲି ଖାଲି ବସେଇ ଦେଇକି ଶୋଇଲି। ମୁଁ କହିଲି ନାଇଁ।
ଏଇ ଡାଲି ଟିକେ ତମର ହେଲେ କାମ ସରିଲା ଆଉ ଚାଲ।
ତମେ ଖାଉଥା, ମୁଁ ତମକୁ ଦେଇ ଦେଇକି ଆସିବ।
କଣ ସେ ଝୋଳ କେମିତି ହେଇଛି ମତେ ଆଗେ କହ। ମାଛଟା?
ତାଟିଆ ନବ?
ହଁ।
ଏଇ ଅଣ୍ଡା ଟିକେ ଦେଇ, ସେ ତାଟିଆଟା ଟିକେ ବଢ଼େଇ ଦେଲା ତାଙ୍କୁ। ଏଇ ତାଟିଆଟା, ଏଇ ତାଟିଆଟା।
ଏଇଟା?
ହଁ, ଏଇ ତାଟିଆଟା ଦିଅ, ସେ ଅଣ୍ଡା ତରକାରୀ ଟିକେ ଦେବେ।
ଏ ଜାଗା ହବ ତ ଦି ତିନିଟା ଦେଖିବ।
ହଁ, ଦି ତିନିଟା, ତାଙ୍କର ଗୋଟେ ଦୁଇଟା କର, ଦି ତିନିଟା ସେଠି। ହାରୁଆ ତାହେଲେ ବଡ଼ କଂସାଟା ଦଉଛି। ଆଜି ଆଉ ମୋତେ ଟିକେ ବାଟ ଛାଡ଼। ତାହେଲେ ଠିକ୍ ଠାକ୍ ଅଛି ତ?
ବିନା ତେଲ ପୁଅ।
ମୋ ଛୁଆ ଟିକେ ଡେଇଁକି ଯାଉଛି ବିଷ୍ଟୁ।
ବିନା ତେଲ ଛାଣିବା।
ସିଝା ଆଳୁ ଦେଇଦେବି।
ହଁ।
ସିଝା ଆଳୁ ଯୋଉ ଦିଟା ପକେଇନଥିଲି, ସିଝା ଆଳୁ କାଢିକି ଦେଇଦେବି।
ହଁ। ସେ ଆଳୁ ହଁ।
ଯୋଉ ପକେଇଥିଲି ଦିଟା ଆଉ ଦିଟା କଞ୍ଚା ଆଳୁ, କଞ୍ଚା ଆଳୁ ସିଝି ନାହିଁ।
ହୁଁ।
ଇଏ ସିଝା ଆଳୁ।
କେତେ ଜୋର ବର୍ଷାଟା ହେଇଯାଉଛି ରେ। ନିଅ।
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଖିଆ ଚାଲିଛି। କବିତା ମ୍ୟାଡ଼ାମ ତାଙ୍କର ଦେଖନ୍ତୁ ଗୋଟା ମାଛ ପୁରା ସରିବା ଉପରେ ହେଇଗଲାଣି। ଅଣ୍ଡା ମାଛ ଖାଲି ଚୁଙ୍ଗୁଡ଼ି ହେଲା ନାହିଁ। ୱା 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 କବିତା ୱା ୱା କବିତା ୱା ୱା ୱା।
ନଈରେ ଚୁଙ୍ଗୁଡ଼ି।
ଆଉ ଟିକେ ଧର, ଆଉ ଟିକେ ଧର କବିତା ମ୍ୟାଡ଼ାମ, ଆଉ ଟିକେ ଧର, ମୁହଁ ଲଗା ଇଆଡ଼େ ନା।